ଆଜିର ଦିବସ ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଦିବସ। ବ୍ରିଟିଶ ସେନାର ଅକଥନୀୟ ମାନଙ୍କର ନିସ୍ୱାର୍ଥ ସେବା ପାଇଁ ଦେଶପ୍ରେମ, ଦେଶପ୍ରୀତି ଏବଂ ତ୍ୟାଗର ପଦାନ୍ତର ନାହିଁ। ବନ୍ଧୁଗଣ, 1947 ମସିହା ଅଗଷ୍ଟ 15 ତାରିଖ ଆମେ ଆମ ପୂର୍ବସୂରୀମାନଙ୍କର ତ୍ୟାଗ, ସାଧନା, ସଂକଳ୍ପ, ସଂଗ୍ରାମ, ନିଷ୍ଠା ଓ ବଳିଦାନ ମାଧ୍ୟମରେ ସ୍ୱାଧୀନତା ପ୍ରାପ୍ତ ହେଲେ। ଅବସରରେ ସମସ୍ତ ଯାଜପୁରବାସୀ, ଗଣମାଧ୍ୟମ ପ୍ରତିନିଧି, କୋଭିଡ଼ ଯେଉଁ ସମ୍ମୁଖୀନ ଯୋଦ୍ଧାକୁ ମୁଁ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଏ ଦିନ ଆମ ପାଇଁ, ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବ ଦିନ। ଠିକ୍ 73 ବର୍ଷ ତଳେ ଆମ ଦେଶର ସମ୍ବିଧାନ ପ୍ରଣୟନ କରାଯାଏ, ଯାହାର ମୂଳ ଉଦ୍ଦେଶ୍ୟ ଥିଲା ଜାତି, ଧର୍ମ, ବର୍ଣ୍ଣ ଏବଂ ଅଞ୍ଚଳ ନିର୍ବିଶେଷରେ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିବା। ଆଜି ଆମେ ଏହି 73ତମ ସ୍ୱାଧୀନତା ଦିବସ ଯାଜପୁର ଜିଲ୍ଲା ତରଫରୁ ପାଳନ କଲୁ। ଏହି ଅବସରରେ ମୁଁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ଦେଶର ପ୍ରଗତିରେ, ଉନ୍ନତିରେ ଆମେ ସମସ୍ତେ ସମ୍ମିଳିତ ଭାବରେ କାମ କରିବା। ଯେହେତୁ ବିଶ୍ୱ ମହାମାରୀ କରୋନାରେ କବଳିତ ଅଛି, ଏବେ ମଧ୍ୟ ଆମେ ଥାର୍ଡ଼ ୱେଭ୍ରେ ଗତି କରୁଛୁ। ଆମ ସମସ୍ତଙ୍କ ଦାୟିତ୍ୱ ରହିବ, ଆମେ ସୁରକ୍ଷିତ ରହିବା, ଦେଶ ସୁରକ୍ଷିତ ରହିବ। ତେଣୁ ଆମେ ସର୍ବନିମ୍ନ ଭାବରେ ଆମେ ଯେତିକି ସୋସିଆଲ ଡିଷ୍ଟାନ୍ସିଂ, ସାନିଟାଇଜିଂ ଏବଂ ଯାହା ଆମର ଏସ୍ଓପି ଅଛି, ତାକୁ ମାନି ଚଳିବା ଏବଂ ସମସ୍ତଙ୍କର ଅନୁରୋଧ ମଧ୍ୟ ରହିବ, ଯେହେତୁ ଏବେ ପଞ୍ଚାୟତ ନିର୍ବାଚନର ପରିସ୍ଥିତି ଅଛି, ଆମେ ସମସ୍ତେ ତାକୁ ଶାନ୍ତି ଶୃଙ୍ଖଳା ଏବଂ ଅବାଧ ଭାବରେ କେମିତି ହେଇପାରେ, ସେଥି ମଧ୍ୟ କାର୍ଯ୍ୟ କରିବା। ସମସ୍ତଙ୍କୁ ଆଜି ଦିନରେ ପୁଣି ଥରେ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଦେଶର ପ୍ରଗତି ଉନ୍ନତିରେ ସମସ୍ତେ କାମ କରନ୍ତୁ, ଯାଜପୁର ଜିଲ୍ଲାକୁ ସମୃଦ୍ଧ କରନ୍ତୁ, ଆମର କାମନା ରହିବ।